ଦିନ ସାରା କିଛି ନ ଖାଇକି ରାତି 1:30ରେ ମୁଁ କ'ଣ ଖାଇଲି ଆଉ ସ୍ୱାମୀଙ୍କୁ କ'ଣ ବନେଇକି ଦେଲି, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଆକ୍ଚୁଆଲି ଆଜି ହଜବେଣ୍ଡଙ୍କର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଥିଲା ଆଣ୍ଡ ସେ ମର୍ଣ୍ଣିଂ 6ଟାରୁ ଯାଇଛନ୍ତି, ଆସିକି ରାତି 12:30 ହେଲାଣି, ସାର୍ଙ୍କର ଦେଖା। ଆପଣମାନଙ୍କ ଭିତରୁ ଯିଏ ହଜବେଣ୍ଡଙ୍କ ସହିତ ବାହାରେ ଥିବେ ଆଣ୍ଡ ଜବ୍ କରୁଥିବେ, ଆଉ ଯଦି ସେଦିନ ଛୁଟି ଦିନ ବାଇଚାନ୍ସ ପଡ଼ିଯାଇଥିବ ଆଉ ହଜବେଣ୍ଡ ଘରେ ନଥିବେ, ତ ଆପଣ ସେଦିନଟା ନିହାତି ଭାବରେ ଖାଇବାଟା ସ୍କିପ୍ କରୁଥିବେ। ସ୍କିପ୍ ଇନ୍ the sense, ହଁ ମୁଁ ଚୁଡ଼ା କଦଳୀ ଖାଇକି ରହିଯିବି, ସୁଜି ଉପମା ଖାଇକି ରହିଯିବି, କିଛି ନହେଲେ ମ୍ୟାଗି ତ ଖାଇକି ରହିଯିବି ନା। ଆକ୍ଚୁଆଲି ମୁଁ ଟିକେ ସେଇ ଟାଇପ୍ର। ସିଏ ଘରେ ନଥିଲେ ମୋତେ ରୋଷେଇ କରିବା ବହୁତ କଷ୍ଟ। ତ ମୁଁ କ'ଣ କରେ, ଏମିତି କିଛି ଖାଇକି ରହିଯାଏ। ସକାଳୁ ଓଟ୍ସ ପିଇ ଦେଇଥିଲି, ତାପରେ ଫ୍ରୁଟ୍ସ ଖାଇ ଦେଇଥିଲି। ୱାନ୍ ଟାଇପ୍ ଅଫ୍ ଫାଷ୍ଟିଂ ହିଁ ଆଜି କରିଥିଲି। କିନ୍ତୁ ସାର୍ଙ୍କର ହଠାତ୍ କି ଫୋନ୍ ଆସିଲା ରାତି 12:30 ବେଳେ। ସାର୍ ମୋତେ ଅର୍ଡ଼ର ଦେଲେ କି ମୁଁ ଦିନ ସାରା ଆଜି ବହୁତ ହେଭି ଖାଇବା ଖାଇଛି, ରାତିରେ ମୋତେ କିଛି ହାଲକା ବାଲା ଖାଇବା ଦରକାର ଆଣ୍ଡ ମୋ ପାଇଁ କିଛି ବନେଇକି ରଖିଥାଅ। ମୁଁ 12:30 ବେଳେ ଭାବିଲି କି ମୁଁ ଏବେ ବନେଇବି କ'ଣ କି ହାଲକା ବାଲା ଖାଇବା, ଯୋଉଟାକି ସେ ଭଜା ସନ୍ତୁଳା ଖାଆନ୍ତି ହିଁ ନାହିଁ। ତ ଏମିତିରେ ରାତି 12:30 ମାନେ ଆମର ସଣ୍ଡେ ହେଇଯାଇଛି। ତ ମୋ ଫ୍ରିଜ୍ରେ ଅଟା ଗୁଳା ଥିଲା ଆଣ୍ଡ ଅଣ୍ଡା ଥିଲା। ତ ମୁଁ ହଠାତ୍ କି ରୁଟି ଆଉ ଅଣ୍ଡା ଆମଲେଟ୍ ହିଁ ବନେଇଦେଲି। ତ ମୋ ଭଳି ଆପଣମାନଙ୍କ ପାଖରେ କାହାର ଏମିତି ଗୁଣ ଅଛି କହିଲେ, ରୋଷେଇ କଲାବେଳେ ଗ୍ୟାସଟାକୁ ବାର ବାର ପୋଛୁଥିବେ? ଆକ୍ଚୁଆଲି ମୋତେ ଭଲ ଲାଗେନି। କ'ଣ ଟିକେ ଯଦି ଗ୍ୟାସରେ ପଡ଼ିଯାଇଥିବ, ମୋର ଖାଲି ମାଇଣ୍ଡଟା ସେଇଠିକି ଯାଉଥିବ, ଏ ହେ, ଅପରିଷ୍କାର ହେଇଗଲା, ପୋଛିଦିଏ, ପୋଛିଦିଏ। ନିଆଁ ଚେଙ୍କା ପଛେ ଲାଗିଯାଉ, ମୁଁ ଗ୍ୟାସ୍ ପୋଛିକି ହିଁ ରହିବି। ତ ଏମିତି ହିଁ କିଛି ଆମେ ଡିନର କରିକି ଖାଇଥିଲୁ। ଆଣ୍ଡ ମୁଁ ଫାର୍ଷ୍ଟ ଆପଣଙ୍କୁ ଦେଖେଇଥିଲି ଜାମୁ କୋଳି, ଯେଉଁଟାକି ମୋର ବହୁତ ଫେଭରାଇଟ୍। ମୁଁ ଆଜି ତାକୁ ପାଇଥିଲି। ଆଣ୍ଡ ପିଜୁଳି। ମୁଁ ଏଇସବୁ ହିଁ ଦିନ ସାରା ଖାଇକି ଥିଲି। ଆଣ୍ଡ ରାତିରେ ଟିକେ ଏଇଭଳିଆ, ମାନେ ମୁଁ ତ ଗୋଟେ ରୁଟି ହିଁ ଖାଇଲି, ବାକି ସିଏ ସବୁ ଖାଇଲେ। ଏଇଭଳିଆ କିଛି ଡିନର ଆମେ କରିଥିଲୁ। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗୁଛି। ଆପଣମାନେ ମୋ ବ୍ଲଗ୍ ଦେଖୁଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରୁଛି କି ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଠି ରହିଲି, ଦେଖା ହବ ଆଉ ଗୋଟେ ନୂଆ ମିନି ବ୍ଲଗ୍ରେ। Till then, take care, bye bye, lots of love, keep loving us, bye bye.